ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞାଙ୍କ ଘରକୁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ପ୍ରଜ୍ଞା। ବହୁତ ସାରା ସିନେମାରେ କମେଡ଼ିଆନ୍ କ୍ୟାରେକ୍ଟରରେ ବହୁତ ଲୋକମାନଙ୍କୁ ହସେଇ ସାରିଛନ୍ତି ପ୍ରଜ୍ଞା। ତ ବର୍ତ୍ତମାନ ଫିଲ୍ମରେ ଅଭିନୟ କରିବା ଛଡ଼ା ସିରିଏଲ୍ ଓ ୱେବ୍ ସିରିଜ୍ରେ ବି ମଧ୍ୟ ନଜର ଆସିଲେଣି ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞା। ତ ଗତ କିଛି ଦିନ ପୂର୍ବେ ପ୍ରଜ୍ଞାଙ୍କ ବାହାଘର ହୋଇଥିଲା ଆଉ ସେ ସୁନନ୍ଦାଙ୍କୁ ବାହା ହୋଇଥିଲେ। ସୁନନ୍ଦା ତାଙ୍କ କୋ ଆକ୍ଟ୍ରେସ୍ ଥିଲେ, ଯିଏକି ତାଙ୍କ ସହିତ ମିଷ୍ଟର ନନସେନ୍ସରେ ଅଭିନୟ କରୁଥିଲେ। ଆଉ ଏହାଛଡ଼ା ସେ ତାଙ୍କ ସହିତ ବହୁତ ସାରା ଓଡ଼ିଆ ସିରିଏଲ୍ ବି ମଧ୍ୟ ଅଭିନୟ କରିଛନ୍ତି। ଗତ 4 ମାସ ପୂର୍ବେ ତାଙ୍କର ପ୍ରେମ ବିବାହ ହୋଇଥିଲା। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। ପ୍ରଜ୍ଞାଙ୍କ ସ୍ତ୍ରୀ ସୁନନ୍ଦା ହେଉଛନ୍ତି ଜଣେ ସ୍କୁଲ ଟିଚର। ତାହେଲେ ଜଣେ ଟିଚର ଓ ଜଣେ ଆକ୍ଟରଙ୍କ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଯୋଡ଼ି। ତ ବର୍ତ୍ତମାନ ପ୍ରଜ୍ଞାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ପ୍ରଜ୍ଞା ବର୍ତ୍ତମାନ ମାମୁଁ ବନିଯାଇଛନ୍ତି। ତାଙ୍କର ଭଉଣୀ ବର୍ତ୍ତମାନ ମା ହୋଇଛନ୍ତି। ତାହେଲେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ପ୍ରଜ୍ଞା ଏହି ପୁତ୍ର ସନ୍ତାନଙ୍କର ମାମୁଁ ବନିଯାଇଛନ୍ତି। ଆଉ ପ୍ରଜ୍ଞାଙ୍କ ଘରକୁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତାହେଲେ ପ୍ରଜ୍ଞା ଓ ତାଙ୍କ ସ୍ତ୍ରୀ ସୁନନ୍ଦା ଗତ 4 ମାସ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଏହି ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରଜ୍ଞାଙ୍କର ବହୁତ ସାରା କମେଡ଼ି ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପ୍ରଜ୍ଞାଙ୍କ କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।